ବିଦ୍ୟାଶ୍ରୀ ପହଞ୍ଚିଲେ ତାଙ୍କ ସ୍ୱାମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଗାଁରେ, ଅର୍ଥାତ୍ ତାଙ୍କ ଶାଶୁଙ୍କ ଗାଁରେ। ଅଗଷ୍ଟ 15 ଦିନ ଗାଁରେ ପାଦ ଦେଇଛନ୍ତି ବିଦ୍ୟାଶ୍ରୀ। ନିଜ ଶାଶୁ ଘରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସେ ସମାଜସେବୀମାନଙ୍କ ସହ ମିଶି ପତାକା ଉତ୍ତୋଳନ କରିଛନ୍ତି। ଆଉ ସମାଜସେବା କରିବା ପାଇଁ ଯୁବପିଢ଼ିମାନଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ବିଦ୍ୟାଶ୍ରୀ। ମୋ ଅଧିକାରୀ ସେବା ଟ୍ରଷ୍ଟ ସହ ମିଶି ସେ ଅଗଷ୍ଟ 15 ପାଳିଛନ୍ତି। ଆଉ ଆଗକୁ କେମିତି ସମାଜସେବା କରିବେ ଆଲୋଚନା କରିଛନ୍ତି ବିଦ୍ୟାଶ୍ରୀ। ପ୍ରତ୍ୟେକ ଗାଁରୁ ଲୋକମାନେ ସମାଜସେବା କରିବା ପାଇଁ ଆଗକୁ ଆସନ୍ତୁ ବୋଲି କହିଛନ୍ତି ବିଦ୍ୟାଶ୍ରୀ। ଆଉ ଅଭୁଲା ସ୍ମୃତି ବି କିଛି କହିଦେଇଛନ୍ତି ବିଦ୍ୟାଶ୍ରୀ। ଏଇଠି ତାଙ୍କ ସ୍ୱାମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଥିଲା ଶେଷ ପ୍ରୋଗ୍ରାମ। ଏ ଶୁଣି ନିଅନ୍ତୁ ବିଦ୍ୟାଶ୍ରୀଙ୍କ ପ୍ରତିକ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଅମର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଧର୍ମପତ୍ନୀ। ଆଜି ମୋତେ ଖୁସି ଲାଗୁଛି, ମୁଁ ଯେଉଁ ମାଟିରେ ଛିଡ଼ା ହେଇଛି ଏଇଟା ମୋର ଶାଶୁଘର ମାଟି। ଆଉ ମୁଁ ପ୍ରଥମ ଥର ପାଇଁକି ଆଜି ଏଇଠିକି ଆସିଛି ମୋ ବାପା ମାଆଙ୍କ ସାଙ୍ଗରେ। ବାପା ମା' ଏଠିକି ମୋତେ ପ୍ରଥମ ଥର ପାଇଁ ନେଇକି ଆସିଛନ୍ତି। ଆଉ ମୋ ସ୍ୱାମୀଙ୍କର ଶେଷ ପ୍ରୋଗ୍ରାମ ଏଇ ମାଟିରେ ହିଁ ଥିଲା, ଏଇ ବାଉଁଶୁଣୀରେ ହିଁ ଥିଲା। ଆଉ ତାପରେ ଆଜି ଆମେ ବାପା ମା' ଆଉ ମୁଁ ଆସିଛୁ ଏଠିକି, ସେଥିପାଇଁକି ବହୁତ ଗର୍ବ ଅନୁଭବ ହେଉଛି ମୋତେ, ବହୁତ ଗର୍ବ ଲାଗୁଛି। ଆଉ ଯେଉଁ ସଂଗଠନର ଭାଇ ଭଉଣୀମାନେ ମୋତେ ଡାକିଛନ୍ତି, ମୋ ଅଧିକାର ସଂଗଠନର ଭାଇ ଭଉଣୀମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ତାଙ୍କ ପାଇଁକି ଆଜି ଏଇ ଜାଗାରେ ମୁଁ ଛିଡ଼ା ହେଇପାରିଲି ଆସିକି। ମୋ ଅଧିକାରର ଭାଇ ଭଉଣୀମାନେ ଯେଉଁ ପ୍ରୟାସଟା ଆରମ୍ଭ କରୁଛନ୍ତି, ଯେଉଁ ନିଆରା ପ୍ରୟାସ ଆମେ କହିପାରିବା, ଏଇଟା ଗୋଟେ ସାମାଜିକ ସଂଗଠନ। ଆଉ ବହୁତ ସାମାଜିକ କର୍ମୀ ଭାଇ ଭଉଣୀମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଲୋକମାନଙ୍କ ପାଖରେ ତାଙ୍କର ସେବା ପହଞ୍ଚାଇବା ପାଇଁକି। ଆମର କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଉ ସେଇ ମାଧବଙ୍କର ସେବା କରିବା ଲାଗି ଯେଉଁ ନିଆରା ପ୍ରୟାସ କରିଛନ୍ତି, ଆଉ ସେଠାରେ ଆଗକୁ ଆସିଛନ୍ତି ଅନେକ ଗୁଡ଼ିଏ ଭଉଣୀମାନେ। ସେମାନେ ଯେଉଁ ଜାଗାରେ ଗାଁ ଗହଳି ଜାଗାରେ ଜାଣିଥିବେ, ଆମର ସିନା କଟକ ଭୁବନେଶ୍ୱରରେ ବହୁତ ସାମାଜିକ ସଂଗଠନରେ ସମସ୍ତେ ମିଳିମିଶି କାମ କରୁଛନ୍ତି, କିନ୍ତୁ ଗାଁ ଜାଗାରେ ଯେଉଁ ଜାଗାରେ ଆମର ଭଉଣୀମାନେ ଘର ଭିତରେ କେଉଁଠି ନା କେଉଁଠି ରହିଯାଉଥିଲେ, ସେମାନଙ୍କୁ ବି ଆମ ଭାଇମାନେ ଆଗକୁ ଟାଣିଛନ୍ତି, ନାଇଁ ଆସ ଆମ ସହିତ ମିଶିକି ଆଗକୁ ବଢ଼ିବ, ଲୋକମାନଙ୍କ ସେବା କରିବ, ଘରେ ଘରେ ଲୋକମାନଙ୍କ ସେବା ପହଞ୍ଚେଇବ। ପ୍ରକୃତରେ ବହୁତ ଖୁସି ଲାଗିଲା ଦେଖିକି। ତାଙ୍କ ପାଇଁକି ଶାଢ଼ୀ ବି କରିଛନ୍ତି, ୟୁନିଫର୍ମ ବି କରିଛନ୍ତି, ଯେଉଁ ୟୁନିଫର୍ମକୁ ପିନ୍ଧିକି ସେମାନେ ସେବା କ୍ଷେତ୍ରରେ ଓହ୍ଲେଇକି ସେବା କରିବେ। ଆମେ ଯେତେବେଳେ ପ୍ରତ୍ୟେକ ଘରେ ଜଣେ ଜଣେ ସମାଜସେବୀ ବାହାରିବେ, ସେତେବେଳେ ଆମର ଦେଶର ପ୍ରକୃତ ସେବା ହେଇପାରିବ। କାରଣ ଆଜି ହେଉଛି ସ୍ୱାଧୀନତା ଦିବସ। ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କେତେ କେତେ ବଳିଦାନ ଦେଇଯାଇଛନ୍ତି ଆମ ଦେଶ ପାଇଁକି। ଆମେ ସମସ୍ତେ ଯେତେବେଳେ ବି ଟିଭି ମାଧ୍ୟମରେ ହେଉ, ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ, ଯେତେବେଳେ ବି ଦେଖୁ କି ଗୋଟେ ଦେଶାତ୍ମବୋଧ ସଙ୍ଗୀତଟିଏ ଶୁଣୁ, ଆମକୁ ଲାଗେ ଆମକୁ ଗୋଟେ ସୁଯୋଗ ମିଳନ୍ତାନି କିଛି କରିବା ପାଇଁକି ଆମ ଦେଶ ପାଇଁକି। ଆମ ଦେଶ ପାଇଁକି ଆମେ କେତେବେଳେ କରିପାରିବା? ଯେତେବେଳେ ଆମେ ପ୍ରଥମେ ଆମ ସମାଜ ପାଇଁ କିଛି କରିବା ଆରମ୍ଭ କରିବା। ଆମ ସମାଜ ପାଇଁ କିଛି କରିବାଟା ସେଇଟା ବି କେଉଁ ଦେଶ ସେବାଠୁ ବି କମ୍ ନୁହେଁ ବୋଲି ଆମେ କହିପାରିବା। ତେଣୁକରି ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଘରେ ଜଣେ ଜଣେ ସମାଜସେବୀ ଉଠିବା ନିହାତି ଦରକାର। କାହିଁକିନା ମୁଁ ଜଣେ ସମାଜସେବୀଙ୍କ ଧର୍ମପତ୍ନୀ। ମୋ ସ୍ୱାମୀ ବି ଯେତେବେଳେ ସେବା କରୁଥିଲେ, ଅମର ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କ ପାଇଁକି ତାଙ୍କ ଯିବା ପରେ ଘରେ ଘରେ ଲୋକ କାନ୍ଦିଥିଲେ, ଘରେ ଘରେ ଲୋକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜି ବି ପୁରା ଓଡ଼ିଶାବାସୀ ତାଙ୍କ ନ୍ୟାୟ ଅପେକ୍ଷାରେ ଅଛନ୍ତି, କାହିଁକିନା ପ୍ରକୃତ ନ୍ୟାୟ ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିପାରି ନାହିଁ। ସେଥିପାଇଁକି ତାଙ୍କ ସହିତ ରହିକି ତାଙ୍କ ଧର୍ମପତ୍ନୀ ହିସାବରେ ଯେତିକି ବି ତାଙ୍କଠୁ ଶିକ୍ଷା ଲାଭ କରିଛି, ତେଣୁ କରିକି ଚାହିଁବା କି ପ୍ରତି ଘରେ ଘରେ ତାଙ୍କ ନୀତି ଆଦର୍ଶରେ କେମିତି ଚାଲନ୍ତୁ। ଆଜି ତାଙ୍କ ଘରେ ଘରେ କାହିଁକି ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି? କାହିଁକିନା ସେ ସମାଜ ପାଇଁ ସେମିତି କିଛି କରିଛନ୍ତି, ସେ ସମାଜ ପାଇଁ ସେତିକି ତ୍ୟାଗ କରିଛନ୍ତି, ଲୋକମାନଙ୍କ କଥା ସେତିକି ବୁଝିଛନ୍ତି, ଲୋକମାନଙ୍କୁ ସେତିକି ସେବା ସେ ଯୋଗେଇଛନ୍ତି। ଆମେ ଗଲାବେଳକୁ ଆମ ସହିତ ସୁନା ରୂପା ଗହଣା ଅଳଙ୍କାର କିଛି ବି ଯିବନି, ଖାଲି ଯିବ ଯଦି ଆମ କର୍ମଫଳ। ଯେଉଁ କର୍ମ ଆମେ ଯଦି କିଛି ଭଲ କର୍ମ କରିଥିବା ନା, ଆମ ପାଇଁ ବହୁତ ଲୋକ କାନ୍ଦିବେ, ମଶାଣିକି 200 300 ଲୋକ ହଉ ବି ଛାଡ଼ିବା ପାଇଁକି ଯିବେ। ସେଇଟା କେବଳ ସମ୍ଭବ ହେଉଛି ଆମ କର୍ମ ମାଧ୍ୟମରେ। ତ ଏମିତି ଆମେ ସେବା କ୍ଷେତ୍ରରେ ଓହ୍ଲେଇ ଆସିବା, ଆମ ସମାଜ ପାଇଁ କିଛି କରିବା, ଆମ ସମାଜର ଭାଇ ଭଉଣୀମାନଙ୍କ ପାଇଁକି କିଛି କରିବା, ଆମ ସମାଜର ପଶୁପକ୍ଷୀମାନଙ୍କ ପାଇଁକି ବି, ଜୀବଜଗତ ପାଇଁକି ବି କିଛି କରିବା। ତ ଆଶା କରୁଛି ସମସ୍ତେ ଆଜି ଯେଉଁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେଉଛି ତାଙ୍କ ନୂଆ ସଂଗଠନ ପାଇଁକି, ନିହାତି ଭାବେ ଆଗେଇ ଚାଲନ୍ତୁ। ବହୁତ ସୁନ୍ଦର ଉଦ୍ୟମ, ତାଙ୍କର ଭବିଷ୍ୟତ ଯାତ୍ରା ସଫଳ ହେଉ।
ବୌଦ୍ଧରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।